ଭେଟରାନ ନେତା ଅମର ଶତପଥୀଙ୍କୁ ନେଇ ଦିନକୁ ଦିନ ଦ୍ୱନ୍ଦ୍ୱ ବଢୁଛି। ଦଳରେ ଥାଇ ବି ଦଳରେ ନଜର ଆସୁନାହାନ୍ତି ଅମର। ହାରିବା ପରଠାରୁ ବିଜେଡି ଶିବିରରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏବେ ବିଜେଡି ନୂଆ ରୂପରେ ଆସୁଛି। ରଥଯାତ୍ରାରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ନବକଳେବର କରିଛନ୍ତି। ଦଳରେ ଥିବା ବରିଷ୍ଠ ନେତାଙ୍କୁ ଦଳର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବରିଷ୍ଠ ନେତାଙ୍କୁ ପଛରେ ପକାଇ ଅଭିଜ୍ଞ ନେତାଙ୍କୁ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ଟେକି ଦେଇଛନ୍ତି ନବୀନ। କିନ୍ତୁ ଏଥିରେ ବି ନବୀନଙ୍କ ଚିହ୍ନବର୍ଣ୍ଣ ନାହିଁ। ପୂର୍ବରୁ ମଧ୍ୟ ବରିଷ୍ଠ ନେତାମାନେ ଏକଜୁଟ ହୋଇ ଶାସକ ଦଳକୁ ଟାର୍ଗେଟ କରିଥିଲେ। ନିର୍ବାଚନରେ ହାରିବା ପରେ ଦଳର ଆଭିମୁଖ୍ୟ ହରାଇ ଆକ୍ଟିଭ ମୋଡକୁ ଆସିଛନ୍ତି ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗକୁ କେନ୍ଦ୍ର କରି ଏବେଠୁ ହିଁ ବିଜେପିକୁ ଆଟାକ୍ କଲେଣି ବରିଷ୍ଠ ନେତା। କିନ୍ତୁ ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀଙ୍କ ଦେଖା ଦର୍ଶନ ମିଳୁନି। ନା ଦଳୀୟ ବୈଠକରେ, ନା ପ୍ରେସ୍ ମିଟ୍ରେ, କୌଣସି ବିଜେଡି କାର୍ଯ୍ୟକ୍ରମରେ ତାଙ୍କର ଛାଇ ବି ପଡୁନି। ଓଲଟା ସେ ଗଣମାଧ୍ୟମ ସାମ୍ନାକୁ ଆସି ଏକା ବିଜେଡି ସପକ୍ଷରେ ଯୁକ୍ତି ବାଢୁଛନ୍ତି ଏବଂ ନିଜ ଅଞ୍ଚଳରେ ହିଁ ସୀମିତ ରହୁଛନ୍ତି, ଯାହାକୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଏବଂ ଦଳରେ ତାଙ୍କର ପ୍ରାଧାନ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅମରକୁ ଟିକେଟ ନ ଦେଇ ବିଜେଡି ନିଜ ଅଭେଦ୍ୟ ଗଡ଼ ବଡ଼ଚଣାକୁ ହରାଇ ପଶ୍ଚାତାପ କରୁଛି ନା ଅମରକୁ ବିଜେଡି ଭୁଲି ଯାଇଛନ୍ତି, ତାକୁ ନେଇ ମଧ୍ୟ ନାନା କଳ୍ପନା ଜଳ୍ପନା ଲାଗି ରହିଛି। କାରଣ ଚଳିତ ଥର ଅମର ଟିକେଟ ଆଶାୟୀ ନଥିଲେ ମଧ୍ୟ ସେ ବଡ଼ଚଣାରୁ 6 ଥର ନିର୍ବାଚିତ ହୋଇଛନ୍ତି ଏବଂ ସେଠାରେ ତାଙ୍କର ଦବଦବା ରହିଆସିଛି। କିନ୍ତୁ ଚଳିତ ନିର୍ବାଚନରେ ଅମରଙ୍କ ବଦଳରେ ବର୍ଷାଙ୍କୁ ଟିକେଟ ଦେବା ଏବେ ବିଜେଡିକୁ ଭାରି ପଡ଼ିବା ସାଧାରଣରେ କୁହାଯାଉଛି। ଆଉ ଏହି କାରଣ ପାଇଁ ବିଜେଡି ଅମରଙ୍କ ଆଖିରେ ଆଖି ମିଶାଇ ପାରୁନଥିବା ଆଲୋଚନା ଚାଲିଛି। ତେବେ ଅମର ଏବେ ବି ବିଜେଡି ସପକ୍ଷରେ କହୁଥିବା ବେଳେ ସେ ଏବେ ବି ନବୀନଙ୍କୁ ସମ୍ମାନ ଜଣାଉଛନ୍ତି, ଏଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ କେବେ ଅମର ଶତପଥୀ ଦଳୀୟ କାର୍ଯ୍ୟକ୍ରମରେ ନଜର ଆସୁଛନ୍ତି ଏବଂ ନବୀନଙ୍କ ସହ ମିଶି ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.